ଆମର କେନ୍ଦ୍ରୀୟ କମିଟି ଦାମରାଗୁଡ଼ା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶ ପରିଷଦ ତରଫରୁ ଏକ ସାମାଜିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆମ କେନ୍ଦ୍ରୀୟ ଉପସଭାପତି ପୂର୍ବତନ ଶ୍ରୀଯୁକ୍ତ ଭଗବାନ ମାଝୀଙ୍କର ପୁତ୍ର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଗତ 12 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅଣ ଆଦିବାସୀ ଭତରା ଝିଅ, ଯାହାର ନାଁ କି ସଙ୍ଗୀତା ସାହୁ, ଏଭଳି ଜଣେ ମହିଳାଙ୍କୁ 12 ତାରିଖ ଦିନ ଗୋଆସ୍ଥିତ ଏକ ସ୍ଥାନରେ ସେ ମ୍ୟାରେଜ୍ ହେଇଛନ୍ତି ଏବଂ ପତ୍ର ପତ୍ରିକା ମାଧ୍ୟମରେ ସେ ଘୋଷଣା କରିଛନ୍ତି ଏବଂ ସବୁ ପଟେ ତା'ର ଫଟୋ ବି ଭାଇରାଲ୍ ହେଇଯାଇଛି। ଏଥିପାଇଁ ଆମ ଭତରା ସମାଜ ନବରଙ୍ଗପୁର ଜିଲ୍ଲା ତଥା କେନ୍ଦ୍ରୀୟ କମିଟି ଦୁଃଖ ପ୍ରକାଶ କରୁଛୁ। ଯେହେତୁ ପୂର୍ବତନ କେନ୍ଦ୍ର ସଭାପତି ଥିବା ଅବସ୍ଥାରେ ଭଗବାନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତା'ର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ। ମାଝୀ ପରିବାରକୁ, ଭଗବାନ ମାଝୀଙ୍କର ପରିବାରକୁ। ନାଇଁ, ସେଇଟା କିଛି ସମାଧାନ ସ୍ଥଳରେ କିଛି ପହଞ୍ଚି ଯାଇଥିଲା ଝିଅ ସମୟରେ, କିନ୍ତୁ ଫେର ବି ସେଇ ସମାଧାନ ସମ୍ପୂର୍ଣ୍ଣ ହେଉନଥିବା ଭିତରେ ଆଜି ପ୍ରଦୀପ ମାଝୀଙ୍କର ଏଭଳି କାଣ୍ଡକୁ ଭତରା ସମାଜ ଘୋର ନିନ୍ଦା କରୁଛି ଏବଂ ଆମ ସମାଜର ଝିଅମାନେ ଅନେକ ଗୁଡ଼ିଏ ପାଠଶାଠ ପଢ଼ି ଅଛନ୍ତି, ସେଇମାନେ ବି ଆମକୁ କହୁଛନ୍ତି ଯେ ବଡ଼ ଲୋକଙ୍କୁ ଆପଣ କୌଣସି ଦଣ୍ଡିତ କରିପାରୁନାହାନ୍ତି, ଛୋଟ ଲୋକମାନଙ୍କୁ ସାମାନ୍ୟ ଭୁଲ ତ୍ରୁଟି ପାଇଁ ଆପଣ ଦଣ୍ଡିତ କରୁଛନ୍ତି। ଏ ପ୍ରତିବାଦ ଆମକୁ ଜଣାଉଛନ୍ତି।